ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଏପ୍ରିଲ 23 ଅର୍ଥାତ୍ ଗୁରୁବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଏପ୍ରିଲ 23 ତାରିଖ ଗୁରୁବାର, 2020 ମସିହା, ବୈଶାଖ ମାସ ଶୁକ୍ଳ ପକ୍ଷ, ମେଷ 11 ଦିନ, ଅମାବାସ୍ୟା ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ମେଷ ରାଶିରୁ ଆଜି ଆପଣଙ୍କର ଭାଗ୍ୟ ସ୍ଥାନକୁ ଗୋଚର କରିବେ, ଯେଉଁ କାରଣରୁ ଆଜିର ଦିନରେ ଆପଣଙ୍କ ଭାଗ୍ୟରେ ବୃଦ୍ଧି ହେବ। କେବଳ ଶାରୀରିକ କମଜୋରି ନଜର ଆସିବ, ତେଣୁ ଆଜିର ଦିନରେ ନିଜ ଶରୀରର ଖାସ ଯତ୍ନ ନିଅନ୍ତୁ। ଏହା ସହ କାମ କରିବାର ଗତି ମଧ୍ୟ ଧୀମା ରହିବ। ଲଢ଼ାଇ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ ଓ ନିଜର କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। କିନ୍ତୁ 1:30 ପରର ସମୟର ସ୍ଥିତି ପୁରା ବଦଳିଯିବ। ସମୟ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଭାଗ୍ୟସ୍ଥାନ ଦେଇ ଚନ୍ଦ୍ରମାଙ୍କର ଗୋଚର ଲକର ପୁରା ସାଥ ଦେବ। ପୂର୍ବ 2.5 ଦିନରେ ଯେଉଁ ସବୁ ସମସ୍ୟା ଭୋଗୁଥିଲେ, ଏବେ ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ତେଣୁ ଫ୍ରେଣ୍ଡସ୍, ଏହି ସମୟରେ ବ୍ୟାପାରୀମାନେ ଖୋଲିକରି ନିବେଶ କରିବେ ଓ ଲାଭବାନ ମଧ୍ୟ ନଜର ଆସିବେ। ଦିନ ଆପଣଙ୍କ ପାଇଁ ପୁରା ଲାଭ ଭରା ସାବ୍ୟସ୍ତ ହେବ। ଏହା ସହ କର୍ମ କମ ଅଧିକ ଫଳପ୍ରାପ୍ତିର ମଧ୍ୟ ଯୋଗ ବନିଯିବ। ସମସ୍ତ ପ୍ରକାରର କ୍ଷେତ୍ରରେ ଆଜି ଆପଣଙ୍କୁ ମାନ ସମ୍ମାନ ଏବଂ ପ୍ରଶଂସା ପ୍ରାପ୍ତ ହେବ। ଏହା ସହ ପୂର୍ବରୁ ଅଟକି ରହିଥିବା ଧନ ମଧ୍ୟ ମିଳିବ। ପାରିବାରିକ ସୁଖ ମଧ୍ୟ ବଜାୟ ରହିବ। ପୂର୍ବରୁ ଯେଉଁ ସବୁ ଭୁଲ କରିଥିଲେ ତାକୁ ଏବେ ସୁଧାରିବାର ମୌକା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହ ନୂତନ ବନ୍ଧୁତା ସ୍ଥାପନର ମଧ୍ୟ ଯୋଗ ବନିଯିବ, ଯାହା ଆପଣଙ୍କ ସମୟକୁ ଶୁଭ ସାବ୍ୟସ୍ତ କରିଦେବ। ଲଭ୍ ରିଲେସନସିପରେ ମଧ୍ୟ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ସମୟଟି ପୁରା ଶାନଦାର ସାବ୍ୟସ୍ତ ହେବ। ଯଦି ବୈବାହିକ ଜୀବନରେ କୌଣସି ମନାନ୍ତର ମତାନ୍ତର ଚାଲୁଥାଏ, ତ ଆଜିର ଦିନ ପରେ ଆପଣଙ୍କ ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ଦୁହିଁଙ୍କ ମଧ୍ୟରେ ଉତ୍ତମ ବୁଝାମଣା ମଧ୍ୟ ପ୍ରକାଶ ପାଇବ। ଏହା ସହ ଭାତୃସୁଖ ମଧ୍ୟ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ଫ୍ୟୁଚର ପ୍ଲାନିଂ ମଧ୍ୟ ଯଦି ଏହି ଦିନରେ କରିବାର ଥାଏ, ତ ଖାସ କରି ବଡ଼ମାନଙ୍କର ଉପଦେଶ ନିଅନ୍ତୁ। ସମସ୍ତ ପ୍ରକାରର କହିବାକୁ ଗଲେ ଦିନ ସମୟରେ କିଛି ନା କିଛି ଅସୁବିଧା ଦେଖାଦେବ, କିନ୍ତୁ ସନ୍ଧ୍ୟା ସମୟ ଆପଣଙ୍କ ପାଇଁ ପୁରା ଶାନଦାର ସାବ୍ୟସ୍ତ ହୋଇଯିବ। ତେଣୁ ଦିନଟିକୁ ସାଧାରଣ ଭାବେ ବ୍ୟତୀତ ହେବାକୁ ଦିଅନ୍ତୁ ଓ ଭିଡିଓ ଶେଷରେ ଦିଆଯାଇଥିବା ଉପାୟକୁ ମଧ୍ୟ ପାଳନ କରନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ, ଅଶୁଭ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ମା ଲକ୍ଷ୍ମୀଙ୍କ ପାଖରେ ଧଳା ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏହା ସହ ଘରର ମୁଖ୍ୟ ଦ୍ୱାରରେ ପୂର୍ଣ୍ଣ କୁମ୍ଭଟିଏ ସ୍ଥାପନ କରନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ, ଅଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଏପ୍ରିଲ 23ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।